ମଣିମା, ହେଲେ ଆକାଶର କୟାଙ୍କୁ ଚିଲିକାର ମାଛ କଣ ଆମ୍ବିଳା ହାଣ୍ଡିରେ ବନ୍ଧୁ ମା? ଆଉ କଣ କଣ କାରଣ ଅଛି ମା?
ୟାର କାରଣ ଅଛି। ନିଜେ ଅର୍ଜୁନ ମଣିଭଦ୍ର ପର୍ବତକୁ ଯାଇ
ନିଜେ ଅର୍ଜୁନ ମଣିଭଦ୍ରା ପର୍ବତକୁ ଯାଇ
ବତ୍ସ ରାକ୍ଷସକୁ ବଧ କରି
ବତ୍ସ ରାକ୍ଷସକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ଶକ୍ରାୟୁତ ରାଜାଙ୍କ ଝିଅ।
କଣ କହୁଛ ମା, ତମେ ଶକ୍ରାୟୁତ ରାଜାଙ୍କ ଝିଅ? ହଁ, ତମର ମାଙ୍କର ନାମ?
ଜାନୁଭାନୁ।
ଏଇ ଜାନୁଭାନୁ। ଆଚ୍ଛା ମା, ତମର ଦେଶଟି?
କୁଶସ୍ଥଳୀ।
ଦେଶ କୁଶସ୍ଥଳୀ। ଭୁବନ
ଦ୍ୱାରକା।
ଏତେ ରାସ୍ତାରୁ ଆସିଛ। ତମ ନାମଟି ମା?
ସତ୍ୟଭାମା।
ସରିଲା କଥା। ଆଉ ତମ ସ୍ୱାମୀଙ୍କର ନାମ?
କହିଦେବି।
ଆଉ ଟିକେ କହିଲେ ନା ମୁଁ ଜାଣିବି, ଆଉ କହୁଛି କହିଦେବି। ଆଉ କହିଲେ ସବୁ ଯାକ କହିଲ, ତମର ସ୍ୱାମୀଙ୍କ ନାମଟି କହିଲେ ନା ଜାଣିମା।
କହିବି?
ହଁ।
ଶ୍ରୀକୃଷ୍ଣ।
ସରିଲା କଥା। ଦୈବରେ ଦୈବ।
କଣ ହେଲା?
ତମ ଘରେ ସବୁ ଯାଇକି ଆଉ କି କଥା, ଆଉ କି କଥା ଯାକ
ଏଇ ଆମ ଘର ପାଇଁ। ଆରେ କଣ ହେଇଛି?
କହୁଥିଲି ଆଜ୍ଞା।
ହଁ,
ଭାବ ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡେ ଭଲେ। ଚିନ୍ତା କରିବା, ଭାବିବା ଟିକେ, ଗୋଟେ କାମଟି କରିବା ବୋଲେ ପ୍ରମାଦ ଘଟିବନି। କରୁ କରୁ କର୍ମ କିଛି ନ ବୁଝିକିରି ଆଜ୍ଞା ମନ ଇଚ୍ଛା କରିଦେବାଟା କର୍ମଟା ଜାଣି ଶୁଣି ଆଖିରେ ଆଙ୍ଗୁଠି ମାରିବା।
ଠିକ ନାହିଁ। ଆରେ କଣ ହେଇଛି?
ସେ କିଏ ଆସିଛନ୍ତି ଜାଣିଲେ
ଆରେ ମୁଁ ଜାଣି ନାହିଁ।
ଗଲା, ତମେ ତ କିଛି ଜାଣୁନ, ତମେ ଗଦା ଗୌଡ଼ର ମା।
ଏ
ବସ ବସ, କିଏ ଆସିଛନ୍ତି, କଣ ପାଇଁ ଆସିଛନ୍ତି ସେ ବର୍ତ୍ତମାନ କହିଲେ, ଆଉ ସେ କିଏ ସେ ଶୁଣିବେ ତ?
ଆଚ୍ଛା, ହଁ, ଆଚ୍ଛା,
ହଁ ହଁ ଆଜ୍ଞା, ରସ ଲତାର ବାସ ଅଟେ ଦ୍ୱାରକା, ରସ ଲତାର।
ତ ହଁ
ବାସଟ ଦ୍ୱାରକା ରସଲତାର, ବାସଟ ଦ୍ୱାରକା ହେ ରସଲତାର।
ଆଜ୍ଞା ଦେଖ, ପିତା ସକ୍ରାଜିତ ପୁଣି ପତି ଜୟ ଶ୍ରୀକୃଷ୍ଣ।
ତ ବେଶ,
ଆଜ୍ଞା, ପିତା ସକ୍ରାଜିତ ତାଙ୍କ ପତି ଜୟ ଶ୍ରୀକୃଷ୍ଣ।
ଆଚ୍ଛା,
ମହିମା ଯାହାର ଉଡ଼େ ପତାକା, ରସ ଲତାର ବାସ ଅଟେ ଦ୍ୱାରକା, ରସ ଲତାର।
ହଁ,
ବାସଟ ଦ୍ୱାରକା ହେ ରସଲତାର, ବାସଟ ଦ୍ୱାରକା ହେ ରସଲତାର।
ମହାପ୍ରଭୁ ବର୍ତ୍ତମାନ ସକ୍ରାଜିତଙ୍କର କୁମାରୀ ଶ୍ରୀକୃଷ୍ଣଙ୍କର ଘରଣୀ ନାମ ତାଙ୍କ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ଦ୍ୱାରକ୍ଷକ, ଆଚ୍ଛା, ହଁ, ଆଚ୍ଛା, ଓ
ମୁଁ କହୁଥିଲି ନା, କହୁଥିଲି ବାବୁ, ଭାବ ବିଚାରି କାମଟି କର ହେ। ଏବେ ବଇଥ
କଣ ହେଲା?
କଣ କରିବା କରାଯିବ ଏବେ?
ଆରେ କଣ କରିବା କହୁନ, କଣ କରିବା?
ହଁ, ସେ ବର୍ତ୍ତମାନ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆଜ୍ଞା।
ସତ୍ୟଭାମା
ଶୁଣ ଗୋ ସୁନ୍ଦରୀ, ଶ୍ରୀକୃଷ୍ଣଙ୍କ ନାରୀ କାଲି ରୈବତ।
ରୈବର୍ତ୍ତ ପର୍ବତେ।
ଶୁଣ ଗୋ ସୁନ୍ଦରୀ ଶ୍ରୀକୃଷ୍ଣଙ୍କ ନାରୀ କାଲି ରୈବତ ପର୍ବତେ।
ହଁ,
ଶୁଣ ଗୋ ସୁନ୍ଦରୀ ଶ୍ରୀକୃଷ୍ଣଙ୍କ ନାରୀ କାଲି ରୈବତ ପର୍ବତେ।
ଏ ସଖୀଙ୍କ ସଙ୍ଗତେ ବନ୍ଧାଇଛ ମତେ।
ଏ ସଖୀଙ୍କ ସଙ୍ଗତେ ବନ୍ଧାଇଛ ମତେ, ସଖୀଙ୍କ ସଙ୍ଗତେ।
ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ।
ସୁନ୍ଦରୀ ଶ୍ରୀକୃଷ୍ଣଙ୍କ ନାରୀ କାଲି ରୈବତ ପର୍ବତେ। ଶୁଣ ଗୋ ସୁନ୍ଦରୀ ଶ୍ରୀକୃଷ୍ଣଙ୍କ ନାରୀ କାଲି ରୈବତ ପର୍ବତେ।
ତୁ ତ
ଆଜ୍ଞା
ଯଦ୍ୟପି ଜଗତ ମୋହନ ଦେବଙ୍କ ବାନ୍ଧବୀ,
ଦେବଙ୍କ ବାନ୍ଧବୀ।
ନିଶାରେ ଗମନ କରିବା ପାଇଁ ନ ଭାବି
ଆଚ୍ଛା ଆଚ୍ଛା ଆଚ୍ଛା।
ଶୀଘ୍ର ବୁଝିକରି ଆଦର୍ଶ ସଂଶୟ ଲାଗଇ।
ସଂଶୟ ଲାଗଇ।
ଏ ନିଶାର୍ଥ ସମୟରେ ସ୍ତ୍ରୀ ବଳ ଉଚିତ ନୁହେଁ।
ସତ କଥା, ସତ କଥା ଆଜ୍ଞା।
ସ୍ତ୍ରୀ ହୋଇ ନିର୍ଲଜ୍ଜ ଭାବ ଧରି ପୁରୁଷ ପାଶକୁ ଆସେ ସଂକୋଚ ନ କରି ଶୀଘ୍ରରେ ଗୃହକୁ ଯାଅ, ଦଣ୍ଡରେ ରୁହ।
ହଁ ହଁ। ସଂକୋଚ ନ କରି। ହଁ।
ଯେଉଁ କଥା ଥିଲେ କାଲି ପ୍ରଭାତ ଜଣାଅ।
ରାତି ପାଇଲେ ଏ ତ ବ୍ରହ୍ମ ମୁହୂର୍ତ୍ତ ହେଇଗଲାଣି, ଏବେ କହିଲେ ହବନି, ସୂର୍ଯ୍ୟଙ୍କର ତେଜ ପଡ଼ିଲା ଆଜ୍ଞା କହିବେ।
ହଁ, କଣ ହେଲା? ନା ନା, ନିଶ୍ଚୟ।
ହଉ ଠିକ ଅଛି ଆଜ୍ଞା, ଆପଣ ବସନ୍ତୁ, ପଚାରୁଛି ପିଲାଙ୍କୁ।
ହଁ।
ଜେମାମଣି ବାବୁ କହୁଛନ୍ତି ମା, ବର୍ତ୍ତମାନ ତମେ ଯଦି ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା, ଆମ ବାବୁ କହୁଛନ୍ତି କାଲି ତମେ ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ ତମେ ଆମ ବାବୁଙ୍କୁ ଦର୍ଶନ କରିଛ।
କଣ? ହଁ ହଁ ହଁ। ଆଚ୍ଛା, କାଲି କେତେବେଳେ?
ଅପାତ୍ରିକ ପିଲାଟି ମନେ କର, କାଲି ରୈବତ ପର୍ବତରେ ସଖୀମାନଙ୍କ ଗଣରେ ରହି ଆମ ବାବୁଙ୍କୁ ତମେ ଦର୍ଶନ କରିଛ।
ହଁ,
ଆଉ କାଲି କେତେବେଳେ ବେଲେ ତମେ ଜାଣିଛ ନା କେଉଁ ସମୟଟା?
ହେଲେ ହଁ ତ।
ଆଉ ହଁ ତ, ଆଉ ତମେ କାଣେ ବାଟରେ ଇଆଡେ ଆସିଛ? ଆମ ବାବୁ ଭାବୁଛନ୍ତି କାହିଁକି ଆସିଛ ଇଆଡେ, କଣ କାମ ଆଉ ତମର?
ରାତିହାର ଦର୍ଶନ କରିଛୁ ସତ, କିନ୍ତୁ କଥା ପଦେ ନହେଇ ଯିବ କିପରି?
ହଁ ସତ। ହଁ, କି ଯେତେବେଳେ ଦେଖିଲ ସେତେବେଳେ ହେଲ ନେଇ କାଣେ ମା
ସେ କଣ କହିଲେ?
ଏ ବିଲକ୍ଷଣୀ,
ଗଲା। ତମେ ଯୋଉ କହୁନାହାନ୍ତି କି ଏଇ ମୂର୍ଖାଣ୍ଡିଆ ଭାଷାରେ କହୁଛନ୍ତି କଣ ନା ବାଟରେ ଯିବା ଭାଲୁକୁ ଆଖୁବାଡ଼ ଭିତରେ ଭରିବ ବେଲେ ଭାଲୁ ତା ବାଟରେ ଯାଉଥିବ, ତାକୁ ଯେ ନିଆଁ ହୁଳା ପକେଇବ, ଆଖୁବାଡ଼ କରିଥିବ ବୋଲେ ପଶିକି ଆଜ୍ଞା ଭାଙ୍ଗିବ।
କଣ ହେଲା? କାହିଁକି? ଏ
ସେ କହିବାର ତାତ୍ପର୍ଯ୍ୟ, ସେ କହୁଛନ୍ତି ଆପଣ ଯୋଉ କହିଲେ କାଲି ରୈବତ ପର୍ବତରେ ଆପଣ ସତ୍ୟଭାମାଙ୍କୁ ଦର୍ଶନ କରିଥିବେ, ସେ ଦର୍ଶନ କରିଛନ୍ତି ସତ କଥା, କିନ୍ତୁ ସେ କହୁଛନ୍ତି ଯେ ଆପଣ ତାଙ୍କ ସାଙ୍ଗରେ ଦୁଃଖ ସୁଖ ପଦେ ହେଇନାହାନ୍ତି, ସେ ବର୍ତ୍ତମାନ କଥାବାର୍ତ୍ତା ଟିକେ ହବାକୁ ଆସିଛନ୍ତି।
କଣ? ନିଶ୍ଚୟ। ହଁ ହଁ, କଣ ବୋଲି? ତୁ ତ ଆରେ ସ୍ତ୍ରୀ ମାନଙ୍କ ସହିତ ପୁରୁଷ କଥା ହେବାର ଉନ୍ନତ ନାହିଁ।
ହଁ ମାଲ ହଇଏ ନାରୀ କି ଧରି ସଂସାର, ନାରୀ ଯୋଗେ ଧନ, ନାରୀ ଯୋଗେ ଜନ, ନାରୀ ଯୋଗେ ବୁଦ୍ଧି, ନାରୀ ଯୋଗେ ବିଦ୍ୟା, ନାରୀ ନଥିଲେ ସଂସାର ହବ କିଏ ବାବୁ?
ହଁ,
ହଡ଼ି ଲକ୍ଷ୍ମୀ ପୁରାଣ ପାଠରେ କହୁଛେ 12 ବର୍ଷ କାଳ ବୁଲୁଥିଲେ ଭଗବାନ ଖାଇବାକୁ ନ ପାଇକିରି, ମାଇକିନା ଲକ୍ଷ୍ମୀ ଛାଡ଼ି ଦେଇଥିଲେ ବୋଲି। ତମେ କହୁଛ ଏବେ ନାରୀ
ପର ସହିତ ପରପୁରୁଷ କଥା ହେବାର ଉଚିତ ନାହିଁ।
ଇଆଡ଼ା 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 ହଇ।
ଏ ମୂର୍ଖ ପିଲା, ଚେଇରେ ମାଡ଼ି ଦେଇ ତତେ ଏଥର।
ଏଇ ରହିତ ରହିତ, ଇଆଡ଼େ ଶୁଣ, ମୋ କଥାଟି ଶୁଣ। ବର୍ତ୍ତମାନ ଆପଣ କହିଲ ଗୋଟେ ସ୍ତ୍ରୀ ସହିତ ଗୋଟେ ପୁରୁଷ କଥା ହେବା ଉଚିତ ନାହିଁ।
ନା।
ରାତି ପାଇଲେ ତମ ଗାଁଟା ପାଖ ନରେନ୍ଦ୍ରପୁର ଆମ୍ବ ପୁଆ ନାଟ କରୁଛ, ଆଉ ସେଟା ବିଚାରିବେନି ବାବୁ, ଯୋଉ ଯେତିକ ନାରୀ ମାନେ ଦେଖୁଛନ୍ତି ନାଟ ଗୀତ ଏବେ ବୁଝିଲ, ଆଉ କେତେ ଘଡି କରି ପଥର ମୁଣ୍ଡା ଫିଙ୍ଗି ଫିଙ୍ଗି ତମକୁ ନେଇ ତମ ଗାଁ ଛାଡି।
ହଁ। ଏ
ହଏ, ନାରୀ ମାନଙ୍କୁ ବିଶ୍ୱାସ ନାହିଁ ବୋଲେ ଛାଡ଼ିବେ କିଏ? ନାରୀ ମାନଙ୍କୁ ବିଶ୍ୱାସ ନାହିଁ,
ଆରେ ନାରୀ ମାନଙ୍କୁ ବିଶ୍ୱାସ ନାହିଁ।
ତେଣୁକରି ତାଙ୍କ ଦେଲେ ତମେ କଥା ହବ।
ନାରୀ ମାନଙ୍କ ସହିତ ମୁଁ କଥା ହେବି ନାହିଁ। କଣ ହେଲା?
ହଇ, ଗୋଟେ କଥା କହିପାରିବ ନା?
ହଁ।
ତମେ କହିଲ ପର ନାରୀ ସାଙ୍ଗରେ କଥା ହବନି,
ଆଚ୍ଛା। ହଁ ହଁ, ନା।
ନାରୀ ମାନଙ୍କୁ ବିଶ୍ୱାସ ନାହିଁ। କେମିତି ନାରୀ ମାନଙ୍କୁ ବିଶ୍ୱାସ ନାହିଁ?
ତୁ ତ ନଖିନାଞ୍ଚଂ ନଦୀନାଞ୍ଚଂ ଶୃଙ୍ଗିଣାଂ ସହସ୍ର ପାଣିଣଂ
ହଁ, ଶୃଙ୍ଗିଣାଂ ସହସ୍ର ପାଣିନାଂ।
ସ୍ତ୍ରୀ ରାଜା ଖଳସିଚିତଂ।
ହଁ
ଦୂତ, ନଖ ଥିବା ଜନ୍ତୁଙ୍କୁ କେବେ ବିଶ୍ୱାସ ନାହିଁ।
ଆଜ୍ଞା। ନଖ କାର ଅଛି ରେ ଭାଇଆ? ହେଇ,
ଏ
ଜନ୍ତା ପିମ୍ପୁଡ଼ିର ନଖ ନାହିଁ, ଭାଲୁ ବାଘ ଏମାନଙ୍କର ନଖ ଅଛି। ହେଇ, ମଶାର ଶୁଣ୍ଢରେ କାମୁଡୁଛି ରହିତ। ଏଣୁ ନଖ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ।
ନା।
ହଁ, ଆଉ ନଦୀ ନାଞ୍ଚ
ନଦୀ ନାଞ୍ଚଂ, ଆରେ ଶୁଖିଲା ନଦୀ ହେଇଥିବ, ଯଦି ମଝିରେ ପଶି ଯାଇଥିବ, ଉପର ମୁଣ୍ଡାରେ ଯେ ପାଣି ପଡ଼ିଗଲା, ଏଇଟା ଭାସିକିରି ପଳେଇଥିବ।
ଗଞ୍ଜାମ। ସତ କଥା ଆଜ୍ଞା, ନଦୀକୁ କେବେ ଶୁଖିଲା ନଦୀକୁ ବିଶ୍ୱାସ କରି ମଝି ଏରିଆରେ ପଶିଯିବନି, କେତେବେଳେ ଉପର ମୁଣ୍ଡରେ ପାଣି ପଡ଼ିଲେ ପଳେଇ ଆସିବ ଗଡ଼ିକି। ହଁ,
ଶୃଙ୍ଗିଣଂ ସହସ୍ର ପାଣିଣଂ,
ଶୃଙ୍ଗିଣାଂ ଅର୍ଥାତ ସିଂହ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ।
ସିଂହ ଯାହାର ଥିବ ସେ ଜନ୍ତୁକୁ ବିଶ୍ୱାସ ନାହିଁ।
ବାୟାରେ ସିଂହ କାର କାର ଅଛି? ମୂର୍ଖ ପିଲା। ଫେରେ ବଳଦ, ହରିଣ, ହାତୀର ଶୁଣ୍ଢ ଶିଙ୍ଗ ଅଛି? ହେଇ, ଦାନ୍ତ ଦିଟା ତାଙ୍କର। ହେଇ, ଗଧର ଶିଙ୍ଗ ଅଛି, ମୂର୍ଖ ପିଲା। ଏଣୁ କରି ଶିଙ୍ଗ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ।
ଶୃଙ୍ଗିଣଂ ସହସ୍ର ପାଣଂ, ଅସ୍ତ୍ର ଶସ୍ତ୍ର ଯେ ଧରୁଥିବ ତାକୁ ମଧ୍ୟ କାହିଁ ବିଶ୍ୱାସ ନାହିଁ।
ଅର୍ଥାତ ହଁ, ତମକୁ ମଧ୍ୟ ବିଶ୍ୱାସ ନାହିଁ ତ।
ଏ ମତ କାହିଁ ବିଶ୍ୱାସ ନାହିଁ?
ହଇ ଆଜ୍ଞା, ଆଙ୍କେ ଗୋଟେ ହାତରେ ଧରିଛନ୍ତି ଶସ୍ତ୍ରଟି, ଆଙ୍କୁ କି ବିଶ୍ୱାସ ହେ?
ତୁ ତ ଆରେ ମୋ ରଜାପୁତ୍ର, ମୋର ଅସ୍ତ୍ର ମୁଁ ନିଜେ ଧରିବି।
ହଁ, ଓହୋ, ଧରିବା। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ହେଲେ ତମକୁ ବିଶ୍ୱାସ ଅଛି। ହଁ, ତାପରେ କଣ କହିଲ?
ଶୃଙ୍ଗିଣଂ ସହସ୍ର ପାଣ ସ୍ତ୍ରୀ ରାଜା ଖଳିସୁଚିତଂ
ଓହୋ ହୋ, ସ୍ତ୍ରୀ ଆଉ ରଜା।
ରଜା।
ହେଲେ ତମେ ତ ଅର୍ଜୁନ ରଜା ବୋଲି ଜଗତରେ କହୁଛ ନା, ଆଉ ତମ ଖଣ୍ଡା ଧରିଛ ହାତରେ, ଇଆଡେ ରଜାପଣ ପାଇଛ, ତମକୁ ବିଶ୍ୱାସ ନାହିଁ
ଏ ଚୁପ୍ ମୂର୍ଖ ପିଲା।
ଆଜ୍ଞା।
ହଁ
ହେଲେ ବର୍ତ୍ତମାନ ତମେ କହିବାର ତାତ୍ପର୍ଯ୍ୟ ଯେ
ହଁ, ଏତେ ଏତେ ଲୋକକୁ ବିଶ୍ୱାସ ନାହିଁ, ଏଇ ସ୍ତ୍ରୀ ଜାତିକୁ ମଧ୍ୟ ବିଶ୍ୱାସ ନାହିଁ।
ହଁ ସରିଲା ଝିଅ।
କଣ୍ଟା ସରିଲା।
ବାବୁ ଆମର କହିଲେ ଏତେ ଏତେ ଲୋକକୁ ବିଶ୍ୱାସ ନାହିଁ, ଶିଙ୍ଗ ଥିବା ଜନ୍ତୁକୁ, ନଖ ଥିବା ଜନ୍ତୁକୁ, ଶିଙ୍ଗ ଥିବା ଜନ୍ତୁକୁ, ଅସ୍ତ୍ରଶସ୍ତ୍ର ଧରିବା ମନୁଷ୍ୟକୁ ଆଉ ରଜାମାନଙ୍କୁ ବିଶ୍ୱାସ ନାହିଁ, ତା ସଙ୍ଗେ ତମ ନାରୀମାନଙ୍କୁ ବିଶ୍ୱାସ ନାହିଁ।
କଣ? ଆଚ୍ଛା,
ଏଣୁ କରି ବାବୁ କଥାବାର୍ତ୍ତା ହେବେନି, ଫେରିଯା।
ନା, ଆମେ କଥା ହବାକୁ ଆଇଛୁ, କଥା ହବୁ ଆକା, ଯିବୁ ଆକା।
କି
ଏ
ନାଇଁ ଇନ୍ତି ଅମାନିଆଟା କାଣେ ହଉଚଲ ଝିଅ? ନାଇଁ କରୁଛନ୍ତି ନା କି? ନାଇଁ କରୁଛନ୍ତି, କାଣେ ଅମାନିଆଟା ହଉଛ? ହବା ଆଜ୍ଞା, ସତ କହୁଛ?
ହଁ, ସତ।